ଜାଣିଛୁ ନା ମୋର କ୍ୟାନ୍ସର ବାହାରିଲା?
ବାଳ ନା ଆଉ କହୁନୁ। ପୁରା ଭାଷାଟା କୁହନ୍ତି ଏଇନା, ଭାଷାଟା ମାନେ ସିଭିୟର ବୁଡେଇ ଦିଅନ୍ତି।
ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ବ୍ଲଗ୍ ଏଇଟା ତ ଆଜି ବ୍ଲଗ୍ ନୁହଁ, ଏଇଟା ହେଉଛି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବି। ମୁଁ ଯେ ମୋତେ ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସମୟ ଟିକେ ହୁଏନି ବୋଲି ମୁଁ ବନାଇ ପାରେନି। କିନ୍ତୁ ଆଜି ଫାଇନାଲି ମୁଁ ପ୍ରାଙ୍କ ଭିଡ଼ିଓ ବନେଇବି ଆଉ ପ୍ରାଙ୍କଟା ହେବ ମାଉସୀ ଉପରେ। ଜାଣିନି ସେ ଧରିଦେବ କି ଧରିପାରିବନି, ହେଲେ ବି ମୁଁ ପୁରା ମୋର 100% ବେଷ୍ଟ ଦେଇକି ତାକୁ ପ୍ରାଙ୍କ ଭିଡ଼ିଓଟା ବନେଇବି, ଯେଉଁଥିରେ କି ମିଛ କହିବାକୁ ପଡ଼ିବ। ଆଉ ପ୍ରାଙ୍କରେ ତ ସମସ୍ତେ ମିଛ କୁହନ୍ତି, କିନ୍ତୁ ଏ ମିଛଟା ଟିକେ ଅଧିକ ହେଭି ମିଛ ହେଇଯାଉଛି, ସେଥିପାଇଁ ମୋତେ ଡର ଲାଗୁଛି। ମୋ ମାମା ଜାଣିଲେ ମୋତେ ଛେଚି କୁଟି ପକେଇବ। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ବି କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ପ୍ରାଙ୍କର କନସେପ୍ଟ ହେଉଛି, ମୁଁ ମାଉସୀକି ଫୋନ୍ କରିବି, ଟିକେ ଭଲ ମନ୍ଦ ପଚାରିବି ପୁରା ଇମୋସନାଲ୍ ହେଇକି। ତାପରେ କହିବି କି ମାଉସୀ, ଜାଣିଛୁ ନା, ମୁଁ ଯେଉଁ ଯାଇଥିଲି ନା କାଲି ମେଡ଼ିକାଲ ଯାଇଥିଲି, ଆଉ ସେ ଯେଉଁ ରିପୋର୍ଟଟା ଆସିଛି, ମୋର ହେଉଛି କ୍ୟାନ୍ସର ବାହାରିଛି। ମାଡ଼ ମୋ ମାମା ସିଆଡ଼ୁ ଦେଖ, ଚୁପ୍ ନା ରହିବୁ, କିଛି କହିବୁନି। ତୁ ପାଟି ସବୁ।
ଆଉ କଣ ତୋତେ କିଛି ମିଳିବ?
ଆଉ କଣ ଝାଡା ହେଇଛି ବୋଲି କହିବି ନା କଣ? ନା, ଏଇଟା କରିବି ନା, ମୁଁ କରିବି ନା, ନା, ମୁଁ କରିବି ନା। ଜର ହେଇଛି, ବାନ୍ତି ହଉଛି, କରିବି ନା? ହଁ ପା, ଜର ବାନ୍ତି ଏଟା ସମସ୍ତଙ୍କର ହଉଛି। ଚୁପ୍ ରହ, ରଗଉଛନ୍ତି ସବୁବେଳେ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ।
ମାଉସୀ, କଣ କରୁଛୁ କି?
ପୂଜା ମ୍ୟାଡାମ, କୁହନ୍ତୁ।
କଣ କରୁଛୁ କିଲୋ?
ଏଇ ବସିଛି, ଶୋଇଛି ନିଦରେ।
ଆଉ ଝିଅ?
ଝିଅ ସ୍କୁଲ, ମଉସା ତଳେ।
ଆଉ
ମୁଁ ସର୍ବା ଉପରେ ଆଉ।
ରାଜା?
ରାଜା କଲେଜରେ, ଭୁବନେଶ୍ୱର।
ଆଉ ଭଲ ଅଛୁ ନା?
ହଁ, ଭଲ ଅଛି। କଣ ହେଇଛି କି ତୋର?
ଗୋଟେ କଥା କହିମି ତତେ।
କହୁନୁ।
କାହାକୁ ଏପର୍ଯ୍ୟନ୍ତ କହିନି।
ହଁ, କହ।
ତୁ ମନ ଦୁଃଖ କରିବୁନି, କାନ୍ଦିବୁନି।
ନା।
ସତରେ କାନ୍ଦିବୁନି ତ? ଯାହା ହବାର ଥିଲା ହେଲା ଆଉ।
ହଁ, ହେଲା ହେଲା, ଆଉ କଣ ହେଲା?
କାନ୍ଦ ଲାଗୁଛି ମତେ ତତେ କହିବା ପୂର୍ବରୁ।
ହଉ, କାନ୍ଦେନା। ତୁ ମୋ ସାଙ୍ଗେ ଫ୍ରାଙ୍କ କରୁଛୁ ନା? ରେକର୍ଡିଂ ରଖିଦେଇକି ଏଣେ ଚଲେଇଥିବୁ ତୁ। ତୁ ଯୋଉ ଯାତ୍ରା କରିଦବୁ, ତତେ ବିଶ୍ୱାସ ନାହିଁ ମୋର।
ନା ଲୋ ମାଉସୀ, ପ୍ରାଙ୍କ ଫ୍ରାଙ୍କ କୋଉ ରାଣ ପକେଇବି କହ? ପ୍ରାଙ୍କ ଫ୍ରାଙ୍କ ନୁହଁ।
ଆଉ କଣ?
କାଲି ତୁ ଜାଣିନୁ କି ମୁଁ କାଲି ମେଡ଼ିକାଲ ଯାଇଥିଲି? ମାଉସୀ ମାମା କହିଥିଲା ନା କହିନଥିଲା?
ମେଡିକାଲ ଯାଇଥିଲୁ? ମା ଦେଇ ଯାଇଥିଲା ନା ସେପଟକୁ?
ହେ, ଗାଧୁଆ ବେଳେ ମୁଁ ଯାଇଥିଲି ଯୋଉ।
କଣ ହେଇଥିଲା?
ଯାଇଥିଲି, ମୋର ଗୋଟେ ଟେଷ୍ଟ ଗୋଟେ ଥିଲା ଯୋଉ ରମାଦେବୀରେ, ସେଇଟା ଦେଇଥିଲି।
ହୁଁ, କାଇଁ ମତେ ତ ଦେଇ ସକାଳୁ କଥା ହେଲାଣି, କାଇଁ କିଛି କହିନି।
ସିଏ କଣ ଜାଣିଛି କି? ସିଏ ବି କିଛି ଜାଣିନି ସେ।
କଣ ଏଇନା ଫୋନ କରିବି ନା କାଟିକି ତା କତିକି କୁଟି ଦବ ବହେ ଛାଞ୍ଚୁଣିରେ, ସାଇଜ ହେଇଯିବ।
ମୁଁ କଥା ହେଇସାରେ ତୋ ସହିତ, ତାପରେ ତୁ ତାକୁ ଫୋନ୍ କରିବୁ କି ତୋର ଆଉ କାହାକୁ ଫୋନ୍ କରିବୁ। ତାକୁ ମୁଁ କିଛି କହିନି।
ଆଗେ ରିପୋର୍ଟଟା ପଠାନି ମତେ, କଣ ହେଇଛି।
ହୁଁ, ପଠେଇମି ପଠେଇମି, ଶୁଣି ସାରି।
ହଁ, କହ।
ଜାଣିଛୁ ନା ମୋର କ୍ୟାନ୍ସର ବାହାରିଲା?
ବାଳ ନା ଆଉ। ଅଭଦ୍ର ନାଇଁ ନା କହିମି ନା, ଦେଖି କୁଟି ଦବ ଧରି ତୋ ଜୋତାରେ। ହେଡାକୁ ସବୁ ମୁହଁରେ ଧରନ୍ତି ନା ଲୋ।
କଣ କରିମି ଆଉ, ଏଇନା ତ ହେଇଛି, ଆଉ କଣ କରିବି?
ରହ, ମୁଁ ତାକୁ ଫୋନ କରେ, ରହ। ତା ଖାଇବ ତତେ ଏଇନା, ରହ।
ଶୁଣୁ ଶୁଣୁ ଶୁଣୁ।
ହଁ, କହ।
ତାର ପା ତା ବିପି ବାହାରି ପଡ଼ିବ, ସେଥିପାଇଁ ମୁଁ ତାକୁ କହୁନି କିଛି।
ହୁଁ, ବିପି ବାହାର କର, ତୋ ବିପି ଏଇନା ବାହାର କରିଦବ ସିଏ।
ନା ଲୋ ମାଉସୀ, ସତରେ ମୁଁ ତ ତୋ ସହିତ ଗେଲ ହେମି ନା, ଏଇ କଥାରେ ଗେଲ ହେମି ନା।
କ୍ୟାନ୍ସର ବାହାରିଲା, କ୍ୟାନ୍ସର। ହଁ, କହୁନୁ। ରୋଲ ବାହାର କଲା ଲୋ। ଭିଡିଓ କଲ୍ ଟିକେ ଆଗରୁ ଟିକେ ଦେଖେ ତ ରୋଲଟା ଅଭିନୟଟା ତୁ ଭଲ କରୁଛ। ଭିଡିଓ କଲ୍ କୁ ଆସ।
ର, ମାମା ଜାଣିଦବ ମୁଁ ତୋ ସହିତ କଥା ହଉଛି ବୋଲି। ଶୁଣୁ।
ନା, ତୁ ଭିଡିଓ କଲ୍ କୁ ଆସୁନୁ।
ଶୁଣ ଟିକେ।
ହଁ, କହ।
ଭିଡ଼ିଓ କଲ୍ କରିବୁ ଯେ ତୁ ହେଲା ତୁ ଅଷ୍ଟମୀ ବେଳକୁ ଟିକେ ପଳେଇ ଆସେ, ମୋତେ ଦେଖିଦେଇକି ଯିବୁ ନହେଲେ।
ଆଉ ତାହେଲେ ଯିବୁ?
ହୁଁ।
ଆଉ ତାହେଲେ ଆସେ ତୁ ଏଇଠିକି।
ତୁ ହସୁଛୁ ମାଉସୀ, ମାନେ ତୁ ମତେ କେତେ ଭଲ ପାଉ। ମୁଁ ଭାବିଲି ତୁ କାନ୍ଦି କୁନ୍ଦିକି ଗଡ଼ିବୁ ବୋଲି।
ଆଉ କାନ୍ଦିମି ତ ତତେ ନା ମାଡ ଖୁଆ କରେଇମି, ତୁ ମୁଁ କାନ୍ଦିମି।
ବାପାଙ୍କ ମୁହଁଟାକୁ ଦେଖିନେ ମୋ ଛାତି ଫାଟି ଯାଉଛି।
ହଁ, ଫୋନ କରିଦେ।
ନା, ତାକୁ କର ନା ମାଉସୀ, ସେ ଜାଣିନି। ସେ ଜାଣିନେ ମୁଁ ମରିବା ପୂର୍ବରୁ ସିଏ ମରିଯିବ।
ହସୁଛୁ, ହରୁନୁ, ମିଛ କହିକି ଏମିତି ହଉଛୁ।
ନା, ମୋ କଥାଟା ହସ ଲାଗିଲା ବୋଲି ହସିଦେଲି। ଆଉ ତତେ ମିଛ କହୁଛି? ତତେ ରିପୋର୍ଟଟା ରହିଥା, ପଠେଇବି।
ପଠା ଅନାନି ନା ବହାଏ କୁଟିମି, ମୋ ମୁଣ୍ଡ ଗରମ କରୁଛି। ଚିଞ୍ଚୁ ନା କିଏ ଗୋଟେ।
ହଁ, ତମ ସମସ୍ତଙ୍କ କଥା ବହୁତ ମନେ ପଡ଼ିବ।
ହଁ, ତ ମନରେ ପକା। ସେଇଠି ଫଟୋ ଅଛି, ଦେଖିଦେ। ଆମ ଦି ଭଉଣୀଙ୍କ ରିଲ୍ସ ବସିକି ଦେଖେ। ହଁ, ତୋର ମୋର ରିଲ୍ସ ଅଛି ଦେଖେ, ଭିଡିଓ ଅଛି ଦେଖେ। ମନରେ କାଇଁ ପକାଇବୁ?
ନା ଲୋ, ଏଇ ମରିଗଲା ପରେ ମନେ ପଡ଼ିବ।
ଆଉ ତୁ ତ ମରିସାରିବୁ, ତ ଆଇର ମନରେ ପଡୁଛି ନା? ତୁ ସେମିତି ତ ଆମ କାଇଁ ଆଉ ମନରେ ପକେଇବୁ? ସିଧା ତ ଆଇକି ଦେଖିବୁ ଡାଇରେକ୍ଟ। ଆଉ ସାଙ୍ଗ ଝିଅ ସେଠି କିଏ ଗୋଟେ ବସିଛି ବୋଧେ।
ନା, ମୁଁ ତାକୁ ଫୋନ୍ କରିକି କହୁଥିଲି ରିପୋର୍ଟଟା ଆସିଛି, ଏମିତି ଏମିତି ହେଇଛି ବୋଲି। ସେ ଶୁଣିକି ଧାଇଁକି ଆସିଛି ମୋ ପାଖକୁ।
ଦେନ୍ ତାକୁ ଟିକେ।
ନେ ମାମା, ମାଉସୀ କଥା ହଉଛି, ମାଉସୀ କଥା ହବ। ନେ, ନଉନୁ। ସେ ମନା କରୁଛି, କଥା ହଉନି କହୁଛି ନା।
ଦଉନ ନା, କେହି ମିଛରେ କେହି ନାହାନ୍ତି ତୋ ପାଖରେ, ମିଛ ମିଛେଇ। ଦେନ୍ ତାକୁ, କିଏ ସିଏ?
ସେ ମାମା କାନ୍ଦି ପକଉଛି ବା।
ହୁଁ, ମାମା କାନ୍ଦୁଛି। ମାମା ଦେନି, ମାମାକୁ ସ୍ପିକରଟା ଦେ।
ଏ ସେ ପଳେଇଲା ଧାଇଁକି ସୋଫା ପାଖକୁ।
ହଁ, ସୋଫା ପାଖକୁ ପଳେଇଲା ନା। ଆଡେ ଏତେ ମିଛେଇଲ ତମେ ଦିଟା ସାରା, ଚୁପ୍ ରଖ।
ମୁଁ ସ୍ପିକର ଦେଇଛି ଲୋ ମାଉସୀ, ସ୍ପିକର ଦେଇଛି।
ତାକୁ ଡାକେ ରହ, ଡାକେ ମାମା, ଡାକେ ତ ତାକୁ, ଡାକେ ତାକୁ।
ମାମା ବା, ମାମା।
ଡାକେ ତାକୁ, ତାକୁ ଡାକେ ତୋ ମାମା।
ଶୁଣୁ, ମୁଁ ଯଦି ବେଶୀ ଜୋରସେ ମାମା ମାମା ଡାକିବି, ମୋ ମାମା ପଳେଇ ଆସିବ।
ରଖ ମିଛ।
କାଟିଦେଲା ମୋ କଲ୍ଟା, କାଟିଦେଲା ନା। ପକ୍କା ସିଓର ସିଏ ମୋ ମାମାକୁ କଲ୍ କରିବ, 100% ସିଓର। ଆଉ ମାମାକୁ କଲ୍ କରି ସେ କ'ଣ କହୁଛି ଦେଖିବା। ଏଇ ଆସିଗଲା, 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 ଆସିଗଲା।
କଣ ହେଇଛି? କଣ କହିଛି? କଣ କହିଛି? କଣ କହିଲା? କାମ କିଛି ନାହିଁ, କହିଲା ମତେ କ୍ୟାନ୍ସର ହେଇଛି। କ୍ୟାନ୍ସରଟା କଣ ତ ଗେଲ କରି ନାଗିଛି? ତୋତେ ଗେଲ ନାଗିଛି? ହୁଁ।
ମୋ ନନାନି ସମସ୍ତଙ୍କ କତିରୁ ମାଡ଼ ଖୁଆ କରିମି।
କାଟୁଛି।
ଦେ ଭଳିଆ କଥା।
ମୋ ଭିଡ଼ିଓଟା ବେକାରରେ ଗଲା, ମାଡ଼ ଖାଇଲି। ମାମା ତ ଜାଣିଥିଲା। ମତେ କହୁଛନ୍ତି ତୁ କହିଥାନ୍ତୁ ମତେ ଜ୍ୱର ହେଇଛି, ଜ୍ୱର ହେଇଛି ବୋଲି।
ଆଉ ଦେଖୁନୁ, ସବୁବେଳେ କହୁଛି ମତେ ଏଇନା କହିମି, ଏଇନା ମାଉସୀ ଫୋନ କରିମି, ଏଇଆ କରିମି, ସେ କହିମି। ଆଉ କଣ କହୁଛୁ?
ମୁଁ ତ ସେଇଆ କହିଲି, ତୋତେ ଆଉ କଣ କିଛି କଥା ନାହିଁ ନା?
ଏଇଟା ସବୁ କଣ କଥାବାର୍ତ୍ତା? ଏଇଟା ଗେଲ ମଜାଟା ଭଲ କି? ତାକୁ ସେଦିନ ସେମିତି ଗୋଟେ କଚାଟା ପଇଲା ଲୋ ଦାଣ୍ଡରେ, ଯୋଉ ବାହାରଟାରେ।
ହାତ ପଡିକି ଭାଙ୍ଗି ଯାଇଛି।
ସେ 2 ଦିନ ଉଠି ପାରିଲା ନାହିଁ। ତାକୁ ତେଲ ମାଲିସ କରିଛି ମୁଁ। ଏ ମୁଭ୍ ମାରିକି ତା ଅଣ୍ଟାରେ ମାଲିସ କରିଛି, ଉଠି ପାରିଲାନି। ପ୍ରାଙ୍କ କଲ କରିବ, ରଙ୍ଗଟା ମାରିଦେଇ ଏଇ ଖସିଲା।
ବସିକି ଧରିକି ପିଟି ଦେଲୁନି ଆଉ।
ଶୁଣୁନୁ ନା, ଖାଇଛି ସିଏ, କଚାଟା ଖାଇଛି ଭଲ କି। ହଁ।
ତ ପ୍ରାଙ୍କଟା ଆପଣମାନେ ଦେଖିଥିବେ କେମିତି ହେଲା। ବେଶୀ ମାନେ ସେମାନେ ଜାଣିଦେଲେ ଯେ ଏଇଟା କ୍ୟାନ୍ସର କହିଲି ଆଉ ଜାଣିଦେବେ ସେମାନେ, କାହିଁକିନା ରିପୋର୍ଟ ଫିପୋର୍ଟ। ସେ କିନ୍ତୁ କିଛି ଜାଣିନଥିଲା। ଯାହା ହଉ, ଯେତିକି ହେଇଛି ସେତିକିରେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମାମା ପାଖରୁ ବହେ ମାଡ଼ ଖାଇସାରିଲିଣି ହାଲକା ହାଲକା।
ଭିଡ଼ିଓ ଅଫ୍ ହେଇସାରିଲା ପରେ ଭଲକି କୁଦା ଖାଇବି। ଆଉ ଯେତେବେଳେ ମୋ ମାମୁଁ ଘର ଲୋକ ଭିଡ଼ିଓ ଦେଖିବେ, ମୋ ମାଇଁ ହେରିକା ଯେତେବେଳେ ଦେଖିବେ, ସେମାନେ ବି କହିବେ, ତମକୁ ଟିକେ ଖରାପ ଲାଗୁନି ନା ଏଗୁଡ଼ା ସବୁ କରୁଛ? ସିଏ ବି କହିବେ। ଆଉ ବାପା ଯଦି ଦେଖିଦେଲେ ସଇଲା, ମାନେ ବହୁତ ମୋ ୟୁଟ୍ୟୁବ୍ ଜର୍ଣ୍ଣି ସେଇଠୁ ବନ୍ଦ ହେଇଯିବ। ମୋ ବାପା ଦେଖିଦେଲା ମାନେ ମୋତେ ବହୁତ ପାଟି କରିବେ ଆଉ କହିବେ କି ଏଗୁଡ଼ା ସବୁ କ'ଣ? ଆଉ ସେଦିନ ଯେଉଁ ପ୍ରାଙ୍କ ଭିଡ଼ିଓ କରୁଥିଲି, ଖସି ପଡ଼ିଥିଲି, ଯେଉଁ ମୁଣ୍ଡ ଫାଟି ଯାଇଥିଲା, ସେଇ ପ୍ରାଙ୍କଟାରେ ବାପା କହିଲେ ଗେଲ ହଉ, ମିଛ ମିଛୁଆ ରାଧୁଆ ଦିନ ହବୁ କହି ମୋତେ ପାଟି କରୁଥିଲେ। ରାତିରେ ବି ଖାଇଲା ବେଳେ ସେ କଥା କହି ପାଟି କରୁଥିଲେ। ଆଜି ବି ଦେଖନ୍ତୁ, ଏଇଟା ଗୋଟେ ମଜା ପାଇଁ କରିଛି, ସେମିତି କିଛି ସିରିୟସ୍ ନୁହଁ। ଏମାନେ ଏତେ ସିରିୟସ୍ ହେଉଛନ୍ତି, ମୁଁ କାହିଁ ବୁଝିପାରୁନି। ଆଉ ମଜାକରେ କରିଛି, ଏତେ ସିରିୟସ୍ ହେବାରେ କ'ଣ ଅଛି? ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।